ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆପଣ କିପରି ଆପଣଙ୍କ ଫଟୋ କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ ଫଟୋ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ଫଟୋ ୟୁଜ୍ କରି ଆପଣ ଏହିପରି ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ବନେଇକି ଆପଣ ଯେକୌଣସି ସୋସିଆଲ୍ ମିଡ଼ିଆରେ ବି ଅପଲୋଡ଼ କରିପାରିବେ। ଆପଣ ଚାହିଁଲେ ବି ଷ୍ଟାଟସ୍ ଭିଡ଼ିଓ ବି ଅପଲୋଡ଼ କରିପାରିବେ। ଏହିପରି ଭିଡ଼ିଓ ବନାଇବାକୁ ଗଲେ ଆପଣ କେବଳ 2 ମିନିଟ୍ ସମୟ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ମୁଁ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓ କିପରି ଆପଣ ଏଡ଼ିଟିଂ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାଇନମାଷ୍ଟର ଓପନ୍ କରିଦେଇଛି। ଆପଣ ଏହିପରି ଓପନ୍ କରିସାରିଲା ପରେ ଦେଖିବେ ଏଠି ପ୍ଲସ୍ ଦେଖାଯାଉଛି। ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି 16:9କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ଏହିପରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ବ୍ୟାକଗ୍ରାଉଣ୍ଡ ଯିବେ। ବ୍ୟାକଗ୍ରାଉଣ୍ଡ ଗଲା ପରେ ଦେଖିବେ ସେକେଣ୍ଡ ବ୍ୟାକଗ୍ରାଉଣ୍ଡଟାକୁ ଏଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ଏଇଟା କରିଦେବେ ଓକେ। ତ ଆପଣ ଏଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଏପରି ଭିଡ଼ିଓ ଉପରେ ଆପଣ 12 ସେକେଣ୍ଡ ଖଣ୍ଡେ ଏପରି ନେଇଯିବେ। ନେଇଗଲା ପରେ ତାପରେ ମୁଁ କରିଦେଉଛି ଓକେ। ତାପରେ ଆପଣ ପ୍ରଥମ ପଳେଇ ଆସିବେ। ଆସିଲା ପରେ ପୁଣି ଯିବେ ଲେୟରକୁ। ଲେୟର ଗଲା ପରେ ଯିବେ ମିଡ଼ିଆକୁ। ମିଡ଼ିଆ ଗଲା ପରେ ତାପରେ କ'ଣ କରିବେ? ତାପରେ ଯେଉଁ ଫଟୋ ଆପଣ ଦେବାକୁ ଚାହୁଁଛନ୍ତି, ଦେଖିବେ ମୁଁ ଏଇ ଫଟୋର ବ୍ୟାକଗ୍ରାଉଣ୍ଡ କାଟି ଦେଇଛି ଆଉ ପିଏନ୍ଜିର ବ୍ୟାକଗ୍ରାଉଣ୍ଡ କାଟି ଦେଇଛି। ଆପଣ ଯଦି ବ୍ୟାକଗ୍ରାଉଣ୍ଡ କାଟିବେ, ଗୁଗୁଲ୍ ଯାଇ ସର୍ଚ୍ଚ କରିବେ remove.bg କଲେ ଆପଣ କାଟିପାରିବେ। ନହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, କିପରି ଆପଣ ନେମ୍ ଆର୍ଟ ଭିଡ଼ିଓ ଲିଙ୍କ୍ ଦେଇଛି, କିପରି ଡିଲିଟ୍ କରିବେ ବ୍ୟାକଗ୍ରାଉଣ୍ଡ, ଆପଣ ଯାଇ ଦେଖିପାରିବେ। ଡିସ୍କ୍ରିପ୍ସନ୍ରୁ ଯାଇକି ଦେଖିପାରିବେ କିପରି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ତାପରେ ଆପଣ କ'ଣ କରିବେ? ଏଇଟା ଭିଡ଼ିଓ ପୁରା ବଡ଼ କରିଦେବେ। ଭିଡ଼ିଓ ଯେପର୍ଯ୍ୟନ୍ତ ବଡ଼ କରିଦେଲା ପରେ ତା କରିଦେବେ ଏବେ ଓକେ। ତାପରେ ଆପଣ କ'ଣ କରିବେ? ପୁଣି ପ୍ରଥମ ପଳେଇ ଆସିବେ ଫ୍ରେଣ୍ଡ। ତାପରେ ଆପଣ ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେୟର ଉପରେ ତାପରେ ଥ୍ରୀ ଡଟ୍ ଯିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେବେ, ଏଇଟା ପଛକୁ ପଳେଇବ। ତାପରେ ଆପଣ ଏଇଟା ଟିକେ ଭିଡ଼ିଓ ଟିକେ ଏପରି ବଡ଼ କରିଦେବେ। ବଡ଼ କରିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହିପରି ଆପଣ ପୋଜିସନ୍ ରଖିଦେବେ, ଯେପରି ଭଲ ଲାଗିବ ଏହିପରି ଆପଣ ରଖିଦେବେ। ରଖିଦେଲା ପରେ ପୁଣି ଆପଣ କ'ଣ କରିବେ? ଏଠି ତଳକୁ ଯିବେ। ତଳକୁ ଏଠି ଗଲା ପରେ ଆଲଫା ଅଛି, ଆଲଫା ଉପରେ କ୍ଲିକ୍ କରିବେ। ତ ଆପଣ ଏଇଟାକୁ ଏପରି 50ରେ ଏପରି ରଖିଦେବେ। ତାପରେ କରିଦେବେ ଓକେ। ତାପରେ ଆପଣ କ'ଣ କରିବେ? ପୁଣି ଯିବେ ଆପଣ ଲେୟରକୁ। ଲେୟର ଗଲା ପରେ ଯିବେ ମିଡ଼ିଆକୁ। ମିଡ଼ିଆ ଗଲା ପରେ ତାପରେ ଆପଣ କ'ଣ କରିବେ? ତାପରେ ଦେଖିବେ ଏଇ ହେଡ଼ଫୋନ୍ ପିଏନ୍ଜିଟାକୁ ନେଇ ଆସିବେ। ନେଇ ଆସିଲା ପରେ ଏଇଟାକୁ ଏପରି ଛୋଟ କରିଦେବେ। ଟିକେ ଛୋଟ କରିଦେବେ। ଛୋଟ କରିକି ଏପରି ରଖିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ରଖିଦେଲା ପରେ ତାର ଏଇଟା କ'ଣ କରୁଛି? ଏଇଟା ପୁରା ଭିଡ଼ିକି ଆପଣ ଯେପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ଅଛି ବଡ଼ କରିଦେବେ। ତା କରିଦେବେ ଓକେ। ତାପରେ ପୁରା ଲେୟରକୁ ପଳେଇ ଆସିବେ। ଆସିଗଲା ପରେ ତାପରେ ଆପଣ ଲେୟରକୁ ଯିବେ। ଲେୟର ଗଲା ପରେ ତାପରେ ଆପଣ କ'ଣ କରିବେ? ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଆପଣ ଯାହା ଚାହୁଁଛନ୍ତି ଏଠି ଲେଖିପାରିବେ। ମୁଁ ଏଠି ଆଟିଟ୍ୟୁଡ଼ ବୟ ଲେଖିଦେଉଛି। ଆପଣ ଯଦି ଚାହୁଁଛନ୍ତି ଅଲଗା କିଛି ଲେଖିବାକୁ, ଏଠି ଆପଣ ଲେଖିପାରିବେ। ଲେଖିଦେଲା ପରେ ଏବେ ତାପରେ ଏପରି ନେଇ ଆସିବେ। ତାପରେ ଚାହୁଁଛନ୍ତି ହ୍ୟାଣ୍ଡ ଚେଞ୍ଜ କରିବାକୁ, ଡବଲ୍ ଏକୁ ଯିବେ। ଡବଲ୍ ଏ ଗଲା ପରେ ଦେଖିବେ ବହୁତ ସାରା ଫଣ୍ଟ ଅଛି, ଯେଉଁଟା ବି ନେଇପାରିବେ। ନହେଲେ ଆପଣ ଡିସପ୍ଲେକୁ ଯାଇକି ଦେଖିବେ ବହୁତ ସାରା ଫଣ୍ଟ ଡାଉନଲୋଡ଼ କରିଛି। ଆପଣ ଯେଉଁଟା ବି ଚାହିଁଲେ ଡାଉନଲୋଡ଼ କରିପାରିବେ। ଏଠିକି ଏଠି ଷ୍ଟୋର୍ ଅଛି, ଷ୍ଟୋରକୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ମୁଁ ଏଇଟା ଫାକନଟାକୁ ନେଇଯାଉଛି। ତ ଏଇଟା କରିଦେଉଛି ଓକେ। ଦେଖିପାରୁଥିବେ ଏଇପରି ଦେଖିବାକୁ। ତ ଆପଣ ଆର କଲର୍ ଚେଞ୍ଜ କରିବା ଦେଖିବେ ଏଠି ଚାରିକୋଣା ବକ୍ସ ଦେଖାଯାଉଛି। ଏଠି କଲର୍ କରିକି ଆପଣ ଏଇପରି ରେଡ଼୍ କଲର୍ ଏଠି ନେଇ ଆସିବେ। ତାପରେ ଆପଣ ନ ଚାହିଁଲେ ଏଠି ଉପରକୁ ଯାଇକି ଦେଖିବେ ଏଠି ରେଡ଼୍ କଲର୍, ରେଡ଼୍ ଉପରେ କ୍ଲିକ୍ କରି ଆପଣ ଏପରି ଓକେ କରିପାରିବେ। ତାପରେ ଆପଣ କ'ଣ କରିବେ? ଓଭର ଆନିମେସନ୍ ଯିବେ, ଯାଇକି ଆପଣ ଏଇଟାକୁ ଫ୍ଲିକର୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଏହିପରି ଅପଡାଉନ୍ ହେବ। ତାପରେ ଆପଣ ଭିଡ଼ିଓ ପୁରା ଏପରି ବଡ଼ କରିଦେବେ। ତାପରେ କରିଦେବେ ଓକେ। ତାପରେ ଆପଣ ପ୍ରଥମ ପଳେଇ ଆସିବେ। ଆସିଲା ପରେ ପୁଣି ଆପଣ ଯିବେ ଲେୟରକୁ। ଲେୟର ଗଲା ପରେ ପୁଣି ଆପଣ ଯିବେ ମିଡ଼ିଆକୁ। ମିଡ଼ିଆ ଗଲା ପରେ ତାପରେ ଆପଣ କ'ଣ କରିବେ? ତାପରେ ଏଇ ଭିଡ଼ିଓଟିକି ଆପଣ ଏଇ ଭିଡ଼ିଓ ନେଇ ଆସିବେ। ଦେଖିପାରୁଥିବେ ଗ୍ରୀନ୍ ଭିଡ଼ିଓରୁ ଲାଇଟ୍ସ ଭିଡ଼ିଓଟାକୁ ନେଇ ଆସିବେ। ତାପରେ ଚାରିକୋଣା ବକ୍ସ ଉପରେ କ୍ଲିକ୍ କରିବେ। ପ୍ରଥମ ବକ୍ସକୁ କ୍ଲିକ୍ କରିଦେବେ। ତାପରେ କରିଦେବେ ଓକେ। ତାପରେ ପୁଣି ସେ ଗ୍ରୀନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କଲା ପରେ ଦେଖିବେ ଏଠି କ୍ରୋମାକି ଅଛି, କ୍ରୋମାକି ଦେଖିଯିବେ। ତାପରେ ଏଇଟା ଆପଣ ଏନେବୁଲ୍ କରିଦେବେ। ଏନେବୁଲ୍ କରିସାରିଲେ ଦେଖିବେ ଏଠି ଟିକେ ଆମର ଗ୍ରୀନ୍ ଦେଖାଯାଉଛି। ଦେଖିପାରୁଥିବେ ତଳେ ଏଠି 50 ଲେଖା ହେଇଛି। ଏଇ ଯେଉଁ ଏଇଟା ଆପଣ ଏଇପରି ଆଡ଼ଜଷ୍ଟ କରି ଏଇପରି 60 କରିକି ଆପଣ ଏଇଠି ରଖିଦେବେ। ତାପରେ କରିଦେବେ ଓକେ। ପୁଣି ଆପଣ ଲେୟରକୁ ଯିବେ। ଲେୟର ଗଲା ପୁଣି ଆପଣ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ପୁଣି ଆପଣ କ'ଣ କରିବେ? ଦେଖିବେ ଏଇ ଲାଇଟ୍ଟାକୁ ଏଇପରି ଏଇ ବ୍ଲାକ୍ ଭିଡ଼ିଓଟାକୁ ନେଇ ଆସିବେ। ତାପରେ କରିଦେବେ ଏଇଟାକୁ। ପୁଣି ଚାରିକୋଣା ବକ୍ସକୁ ଯିବେ। ପୁଣି ପ୍ରଥମଟା କ୍ଲିକ୍ କରିକି ଜୁମ୍ କରି ଫିଟ୍ ହେଇଯିବ। ତାପରେ କରିଦେବେ ଓକେ। ପୁଣି ଏଇ ବ୍ଲାକ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତା ଆପଣ ଏଇପରି ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଏଠି ବ୍ଲେଣ୍ଡିଂ ଅପସନ୍ ଅଛି। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଟା ସ୍କ୍ରିନ୍ କରିଦେବେ। ତାପରେ କରିଦେବେ ଓକେ। ତାପରେ ପୁଣି ଆପଣ ଲେୟରକୁ କ୍ଲିକ୍ କରିବେ। ପୁଣି ଆପଣ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ଆପଣ କ'ଣ କରିବେ ନା, ମୁଁ ଏସବୁ ଭିଡ଼ିଓ ସବୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଏସବୁ ଡାଉନଲୋଡ଼ କରିଦେବେ। ଯେତେ ସବୁ ମୁଁ ଏତେ ୟୁଜ୍ କରୁଛି ଭିଡ଼ିଓ ସବୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସବୁ ଡାଉନଲୋଡ଼ କରିଦେବେ ଡିସ୍କ୍ରିପ୍ସନ୍ରୁ। ମୋତେ ଆପଣ ଭିଡ଼ିଓ ପୁରା ଫୁଲ୍ ଦେଖିଦିଅନ୍ତୁ, ପଛେ ଡାଉନଲୋଡ଼ କରିବେ। ତାପରେ ପୁଣି ଚାରିକୋଣା ବକ୍ସକୁ କ୍ଲିକ୍ କରିବେ। ପ୍ରଥମ ବକ୍ସକୁ କ୍ଲିକ୍ କରିକି ତାପରେ ଓକେ କରିଦେବେ। ତାପରେ ପୁଣି ସେଇ ବ୍ଲାକ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ ଯେଉଁଟା ଆପଣ ନେଇ ଆସିଥିଲେ। କ୍ଲିକ୍ କଲା ପରେ ପୁଣି ଆପଣ କ'ଣ କରିବେ ନା, ପୁଣି ସେ ବ୍ଲେଣ୍ଡିଂ ଅପସନ୍ ଯିବେ। ଦେଖିପାରୁଥିବେ ବ୍ଲେଣ୍ଡିଂ ଗଲା ପରେ ପୁଣି ଆପଣ ଏଇଟାକୁ ସ୍କ୍ରିନ୍ରେ କ୍ଲିକ୍ କରିଦେବେ। ତାପରେ କରିଦେବେ ଓକେ। ପୁଣି ଆପଣ ଲେୟରକୁ ଯିବେ। ଲେୟର ଗଲା ପରେ ପୁଣି ଆପଣ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ପୁଣି ଆପଣ ଏଇଟାକୁ ଡାଉନଲୋଡ଼ ନେଇ ଆସିବେ। ଏଇ ସ୍ମୋକ୍ ଇଫେକ୍ଟଟାକୁ ନେଇ ଆସିବେ, କଲର୍ ସ୍ମୋକ୍ ଉପରେ ନେଇ ଆସିବେ ଡିସ୍କ୍ରିପ୍ସନ୍ରୁ। ତାପରେ ପୁଣି ଏଇଠି ଚାରିକୋଣା ବକ୍ସ କ୍ଲିକ୍ କରିବେ। ଫାଷ୍ଟ ବକ୍ସ କ୍ଲିକ୍ କରିଦେବେ, ଓକେ କରିଦେବେ। ତାପରେ ସେ କଲର୍ ସ୍ମୋକ୍ ଲେୟର୍ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିକି ପୁଣି ଆପଣ ସେ ତଳକୁ ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ଯାଇକି ପୁଣି ଆପଣ ଏଇଟାକୁ ସେ ସ୍କ୍ରିନ୍ କରିଦେବେ। ତାପରେ କରିଦେବେ ଓକେ। ତାପରେ ପୁଣି ଆପଣ ଲେୟରକୁ ଯିବେ, ପୁଣି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ଆପଣ କ'ଣ କରିବେ ନା ଦେଖିପାରୁଥିବେ, ଏଇ ଭିଡ଼ିଓଟିକୁ ଆପଣ, ଏଇ ଗ୍ରୀନ୍ ଭିଡ଼ିଓଟାକୁ ଆପଣ ନେଇ ଆସିବେ, ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କରିଦେବେ। ତାପରେ ପୁଣି ଆପଣ ସେ ଚାରିକୋଣ ବକ୍ସ କ୍ଲିକ୍ କରିବେ। ଫାଷ୍ଟ ବକ୍ସ କ୍ଲିକ୍ କରିକି ତାପରେ କରିଦେବେ ଓକେ। ତ ଆପଣ କ'ଣ କରିବେ, ସେଇ ଲେୟର ଉପରେ କ୍ଲିକ୍ କରିବେ, ଗ୍ରୀନ୍ ଭିଡ଼ିଓ ଲେୟର ଉପରେ। ତାପରେ ଆପଣ ଏଇଟା କ୍ରୋମାକିକୁ ଯିବେ, ଯାଇକି ଆପଣ ଏଇଟାକୁ ଏନେବୁଲ୍ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇପରି ହେଇଗଲା। ତାପରେ ଆମର ଏଇପରି ଭିଡ଼ିଓ ଦେଖ ହେଇଗଲା, ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ତାପରେ ଆପଣ ଆଉ ଗୋଟେ ଷ୍ଟେପ୍ କରିବେ। ପୁଣି ଆପଣ ପ୍ରଥମ ପଳେଇ ଆସିବେ, ଏଇପରି ତଳକୁ ନେଇଯିବେ। ନେଇଗଲା ପରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଅଛି। ଏଇପରି ଆପଣ 3 ସେକେଣ୍ଡ ଏଇପରି ବ୍ୟାକଗ୍ରାଉଣ୍ଡ ନେଇଯିବେ। ନେଇଗଲା ପରେ ତାପରେ ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ, କଇଁଚି ଯିବେ। କଇଁଚି ଯାଇକି ଆପଣ ସ୍ପ୍ଲିଟ୍ ଆଟ୍ ପ୍ଲେହେଡ଼କୁ ଯିବେ। ଗଲା ପରେ ତାପରେ ଆପଣ ଏଇପରି ଟିକେ ଚଲେଇକି ପୁଣି ଆପଣ ଏଇଟାକୁ ତିନି ଖଣ୍ଡ, ଏଇଟା ମଝିରେ ରଖିକି ଦୁଇ ଖଣ୍ଡ କରିଦେବେ, ସ୍ପ୍ଲିଟ୍ ଆଟ୍ ପ୍ଲେହେଡ଼ କରିଦେବେ। ତାପରେ କରିଦେବେ ଏଇଟା ଓକେ। ତାପରେ ପୁଣି ପ୍ରଥମ ପଳେଇ ଆସିବେ, ଏଇ ଯେଉଁ ପ୍ରଥମ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବେ। କ୍ଲିକ୍ କରିକି ତାପରେ ଆପଣ କ'ଣ କରିବେ, ଏ ଦେଖିବେ ଏଠି କ୍ଲିକ୍ ଗ୍ରାଫିକ୍ସ ଅଛି, ଆକୁ ଯିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏଠି ଦେଖିବେ ଲାଇଟ୍ ସ୍ଲାଇଡର୍ ଅଛି, ଆପଣ ଏଇଟାକୁ ଡାଉନଲୋଡ଼ କରିଦେବେ। କିପରି ଡାଉନଲୋଡ଼ କରିବେ ନା ଦେଖିବେ ଗେଟ୍ ମୋଡ଼କୁ ଯିବେ। ଗେଟ୍ ମୋଡ଼କୁ ଗଲା ପରେ ତାପରେ ଟିକେ ମଡର୍ନ ସିମ୍ପଲ୍ ଅଛି, ଆପଣ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଯିବେ, ଏଇଠି ଅଛି ଦେଖିବେ ଲାଇଟ୍ ସ୍ଲାଇଡର୍ ଅଛି, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇନଷ୍ଟଲ୍ ଯାଇ ଡାଉନଲୋଡ଼ ଅଛି, ଆପଣ ଏଇଟାକୁ ଡାଉନଲୋଡ଼ କରିଦେବେ। ମୁଁ ପୂର୍ବରୁ ଡାଉନଲୋଡ଼ କରିଦେଇଛି, ଆପଣ ଡାଉନଲୋଡ଼ କରିଦେବେ। ତାପରେ ମୁଁ ଏଟାକୁ ବ୍ୟାକ୍ କରିଦେଉଛି। ତାପରେ ସେଇ ଲାଇଟ୍ ସ୍ଲାଇଡର୍କୁ ଯିବେ। ଗଲା ପରେ ଦେଖିବେ 01 ଅଛି, 01 ଉପରେ କ୍ଲିକ୍ କରିବେ, ଏଇଟା କରିଦେବେ ଓକେ। ପୁଣି ସେକେଣ୍ଡ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ସେ କ୍ଲିକ୍ କରିବେ। ପୁଣି ଆପଣ କ୍ଲିକ୍ ଗ୍ରାଫିକ୍ସକି ଯିବେ, ଯାଇକି ପୁଣି ଆପଣ ଲାଇଟ୍ ସ୍ଲାଇଡର୍କୁ ଯିବେ, ତାପରେ 02 ଉପରେ କ୍ଲିକ୍ କରିଦେବେ, ତାପରେ କରିଦେବେ ଓକେ। ତାପରେ ଥାର୍ଡ଼ ନମ୍ବରଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି କ୍ଲିକ୍ ଗ୍ରାଫିକ୍ସକି ଯିବେ, ଲାଇଟ୍ ସ୍ଲାଇଡର୍ ଯାଇକି 03 ଉପରେ କ୍ଲିକ୍ କରିଦେବେ, ତାପରେ କରିଦେବେ ଓକେ। ଫ୍ରେଣ୍ଡସ୍, ଦେଖିବେ ଆମର ଏଇପରି ଭିଡ଼ିଓ ଏବେ ହେଇକି ରେଡ଼ି ହେଇଗଲା। ଦେଖିବେ କେତେ ସୁନ୍ଦର ଲାଗୁଛି। ପୁଣି ତାପରେ ଆପଣ ଗୋଟେ ଷ୍ଟେପ୍ କରିବେ, ଯାଇକି ଆମର ଫାଇନାଲ୍ ଭିଡ଼ିଓ ହେଇଯିବ କମ୍ପ୍ଲିଟ୍। ତାପରେ ଆପଣ ଏଇଟା କ'ଣ କରିବେ, ତାପରେ ଆପଣ ଏଇଟାକୁ ସେୟାର ଆଇକନ୍ କ୍ଲିକ୍ କରି ଆପଣ ଏଇଟାକୁ ତାପରେ ଏଇଟାକୁ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିଦେଲା ପରେ ତ ମୁଁ ଏଇଟା ପୂର୍ବରୁ ଏକ୍ସପୋର୍ଟ କରିଦେଇଛି, ମୁଁ ଏବେ ଏଇଟା କ୍ୟାନସଲ୍ କରିଦେଉଛି। ଆପଣ ଏଇଟାକୁ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିଦେଲା ପରେ ଆପଣ କ'ଣ କରିବେ, ପୁଣି ଆପଣ ଏଇଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ପୁଣି ଆପଣ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତାପରେ ଯେଉଁଟା ଆପଣ ଏକ୍ସପୋର୍ଟ କରିଦେଲେ ସେଇ ଏକ୍ସପୋର୍ଟ ଭିଡ଼ିଓକୁ ଏଇଟାକୁ ନେଇ ଆସିବେ। ନେଇ ଆସିଲା ପରେ ତାପରେ କରିଦେବେ ଓକେ। ଓକେ କରିଦେଲା ପରେ ତାପରେ ଆପଣ ଏଇପରି ଚଲେଇକି ଏପରି ଆପଣ 3 ସେକେଣ୍ଡ ନେଇଯିବେ। ଭିଡ଼ିଓ ନେଇଗଲା ପରେ ତ ଆପଣ ଏଇଟାକୁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ କଇଁଚି ଯିବେ, କଇଁଚି ଯାଇକି ସ୍ପ୍ଲିଟ୍ ଆଟ୍ ପ୍ଲେହେଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ପୁଣି ଆପଣ ଏଇପରି ନେଇକି ଯିବେ, ପୁଣି ଏଇଟାକୁ ସ୍ପ୍ଲିଟ୍ ଆଟ୍ ପ୍ଲେହେଡ଼ କରିଦେବେ। ଆପଣ ଏଇପରି ଏଇଟାକୁ ଚାରି ଖଣ୍ଡରେ କରିଦେବେ, ଡିଭାଇସ୍ ଚାରି ଖଣ୍ଡ ଡିଭାଇସ୍ କରିଦେବେ। କରିଦେଲା ପରେ ତାପରେ କରିଦେବେ ଓକେ। ପୁଣି ଆପଣ ପ୍ରଥମ ପଳେଇ ଆସିବେ, ଏଇ ଯେଉଁ ଡିଭାଇସ୍କୁ ପ୍ରଥମଟା ଆସିଗଲା ପରେ ତାପରେ ଆପଣ କ୍ଲିକ୍ ଗ୍ରାଫିକ୍ସକି ଯିବେ। ଗଲା ପରେ ତାପରେ ଏଠି ଫଟୋ ପ୍ରିଣ୍ଟ ଅଛି, ଏଇଟାକୁ ପ୍ରଥମେ ଆପଣ ଡାଉନଲୋଡ଼ କରିଦେବେ। ପୁଣି ଡାଉନଲୋଡ଼ କରିବେ, ପୁଣି ଆପଣ ଗେଟ୍ ମୋଡ଼କୁ ଯିବେ। ଗଲା ପରେ ପୁଣି ଆପଣ ସେ ମଡ଼ର୍ଣ୍ଣ ସିମ୍ପଲ୍କୁ ଯିବେ। ଗଲା ପରେ ଦେଖିବେ ଫଟୋ ପ୍ରିଣ୍ଟ ଅଛି, ଆପଣ ଏଇଟାକୁ କ୍ଲିକ୍ କରିବେ। ଇନଷ୍ଟଲ୍ ଡାଉନଲୋଡ଼ ଅଛି, ଆପଣ ଏଇଟାକୁ ବି ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିଦେଲା ପରେ ମୁଁ ବ୍ୟାକ୍ ପଳାଉଛି। ତାପରେ ଆପଣ ଫଟୋ ପ୍ରିଣ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 01 ଉପରେ କ୍ଲିକ୍ କରିଦେବେ, ତାପରେ କରିଦେବେ ଓକେ। ତାପରେ ପୁଣି ସେକେଣ୍ଡକୁ କ୍ଲିକ୍ କରିବେ। ସେକେଣ୍ଡ କ୍ଲିକ୍ କଲା ପରେ ତାପରେ କ୍ଲିକ୍ ଗ୍ରାଫିକ୍ସ ଯିବେ, ପୁଣି ଫଟୋ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଏଠି 02 ଉପରେ କ୍ଲିକ୍ କରିଦେବେ। ଏହିପରି ଆପଣ ପୁଣି 3 ନମ୍ବରଟାକୁ କ୍ଲିକ୍ କରିକି ପୁଣି କ୍ଲିକ୍ ଗ୍ରାଫିକ୍ସ ଯାଇକି ଫଟୋ ପ୍ରିଣ୍ଟ ଯାଇକି ଆପଣ 03 ଉପରେ କ୍ଲିକ୍ କରିଦେବେ। ଏହିପରି ସବୁ ଭିଡ଼ିଓ କରିଦେବେ। ପୁଣି ସେ କ୍ଲିକ୍ ଗ୍ରାଫିକ୍ସ ଯିବେ, ଫଟୋ ପ୍ରିଣ୍ଟ ଯିବେ, 04 ଉପରେ କରିଦେବେ, ତାପରେ ଓକେ। ଫ୍ରେଣ୍ଡସ୍, ଆମର ଏବେ ଭିଡ଼ିଓ ପୁରା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବ ଏହିପରି ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି ଭିଡ଼ିଓଟି ଦେଖିବାକୁ। ଆପଣ ଏହିପରି ଭିଡ଼ିଓ ବନେଇ ଯେକୌଣସି ସୋସିଆଲ ମିଡ଼ିଆ ଅପଲୋଡ଼ କରିପାରିବେ, ଷ୍ଟାଟସ୍ ବି ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣ ଯେଉଁଠି ଚାହିଁଲେ ସେୟାର ବି କରିପାରିବେ। ତା ଫ୍ରେଣ୍ଡ, ଆପଣ ଏକ୍ସପୋର୍ଟ କରିବାକୁ ସେ ସେୟାର ଆଇକନ୍ ଯିବେ, ଯାଇକି ତାପରେ ଏଟାକୁ ଏକ୍ସପୋର୍ଟ କରିଦେବେ।